ମୁଁ ବି ତ ଏ ଘରର ନୂଆ ବୋହୂ ପିଇସୀମା। ମୋର ସ୍ୱାଗତ କରିବେନି ପିଇସୀମା? ମୋର ବି ତ ମୁହଁ ଦେଖା ଆଉ ଗୃହ ପ୍ରବେଶ ହେବା ଉଚିତ ନା କ'ଣ?
ଆରେ ହଁ ଝାନ୍ସୀ, ଭୂମି ଠିକ କଥା କହୁଛି। ତାକୁ ଆଗ ବନ୍ଦାପନା କରିବା ଦରକାର, କାହିଁକିନା ସେ ଘର ବଡ଼ ବୋହୂ ନା।
ଅଧିକାର ଆଉ ମାନ୍ୟତାରେ ପ୍ରଥମେ ମୁଁ ଉର୍ମି। ମତେ ଲାଗୁଛି ତମେ ମୋ କଥାକୁ ମାଇଣ୍ଡ କରିବନି।
ଆଚ୍ଛା ଭୂମି ବେଟା, ତୁ ଏବେ ଠିକ ଅଛୁ ନା? I mean ଟିକେ ବେଟର ଫିଲ୍ କରୁଛୁ ତ?
ହଁ ଡାଡି, ମୁଁ ଏକଦମ ଠିକ ଅଛି। ମତେ ଲାଗୁଛି ମତେ ଯେମିତି ଗୋଟେ ନୂଆ ଜୀବନ ମିଳିଛି।
ହେ ଭଗବାନ, ଯାହା ହଉ ତମେ ମୋ ବୋହୂମାଙ୍କୁ ଠିକ କରିଦେଲ। ଏମିତି ସବୁବେଳେ ତାଙ୍କ ଉପରେ ଆଶୀର୍ବାଦ ରଖିଥାଅ ପ୍ରଭୁ, ସବୁବେଳେ ଏମିତି ତାଙ୍କ ଉପରେ ଆଶୀର୍ବାଦ ରଖିଥାଅ।
ଝାନ୍ସୀ, ଏଟା ଅନେଇଛୁ କ'ଣ? ତାକୁ ବନ୍ଦାପନା କର।
କ'ଣ ହେଲା ପିଇସୀମା? ମୋର ବନ୍ଦାପନା କରନ୍ତୁ ନା।
ହଁ, ବନ୍ଦାପନା କରିବି ନା।
ଇଏ ତ ପାଗିଳି ପରି ବିହେଭ୍ କରୁଥିଲା, ଆଉ ମୁଁ ବି ତାକୁ ପାଗିଳି ବୋଲି ପ୍ରୁଭ୍ କରିବା ଚକ୍କରରେ ଥିଲି। କିନ୍ତୁ ହଠାତ୍ ଇଏ ଠିକ୍ କେମିତି ହେଇଗଲା?
ହଁ, ଏବେ ସରିଗଲା।
ସରିନି ଝାନ୍ସୀ, ଏବେ ମୋର କିଛି କର୍ତ୍ତବ୍ୟ ବାକି ଅଛି। ଏ ଘରର ବଡ଼ ବୋହୂର ସ୍ୱାଗତ କେବଳ ବନ୍ଦାପନାରେ ଛାଡ଼ିଦେଲେ ହେବନି, ତାକୁ ତା ଅଧିକାର ମିଳିବା ଦରକାର। ଯେଉଁଦିନ ତାରା ଏ ଘରର ବୋହୂ ହେଇ ଏ ଘରେ ପାଦ ଦେଇଥିଲେ, ମୋ ମା ତାଙ୍କୁ ଏ ଖାନଦାନୀ ସୁନାକଙ୍କଣ ଦେଇ ଏ ଘରର ସବୁ ଦାୟିତ୍ୱ ତାଙ୍କ ହାତରେ ଦେଇଥିଲେ। ଆଉ ଆଜିଠୁ ମୁଁ ଏ ଘରର ସବୁ ଦାୟିତ୍ୱ ତୋ ହାତରେ ଦେଉଛି। ନେ ମା, ଏ ଖାଲି ଦୀପଟ କଙ୍କଣ ନୁହେଁ ବେଟା, ଏ ଘର ଲୋକଙ୍କର ଭରସା ଆଉ ବିଶ୍ୱାସ। ମୁଁ ଚାହିଁବି ସାରା ଜୀବନ ଏ କଙ୍କଣ ଦୁଇଟା ତୋ ହାତରେ ଶୋଭା ପାଉଥାଉ, ଆଉ ତୁ ଏ ଘରର ସବୁ ଲୋକଙ୍କୁ ନିଜର କରି ସାରା ଜୀବନ ତାଙ୍କ ଭରସା ବିଶ୍ୱାସ ରଖି ଘରକୁ ସମ୍ଭାଳିଥାଉ।
ନିଶ୍ଚୟ ଡାଡି, ଆପଣ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ଭଲ ଭାବରେ ତୁଲାଇବା ପାଇଁ ଚେଷ୍ଟା କରିବି। ଆଉ ଏ ପରିବାର ଉପରେ କାହାର ବି ନଜର ପଡ଼ିବାକୁ ଦେବିନି। ମୁଁ କଥା ଦଉଛି ଡାଡି, ଆଜି ପରଠୁ ଏ ଘର ଆଉ ଘର ଲୋକଙ୍କର ଖୁସି ହିଁ ମୋ ଜୀବନର ସବୁଠୁ ବଡ଼ କର୍ତ୍ତବ୍ୟ।
ହେଲା ମା, ହେଲା। ହୟ ସୁଲକ୍ଷଣୀ ଭବ।
ପିଇସୀମା, ଆପଣ ଯଦି ଖରାପ ନ ଭାବନ୍ତି ତାହେଲେ ଗୋଟେ କଥା କହିବି। ମୁଁ ଉର୍ମିର ପୁଣି ଥରେ ବନ୍ଦାପଣା କରିପାରିବି? ଏବେ ଏ ଘରର ବଡ଼ ବୋହୂ ମୁଁ ପିଇସୀମା, ଆଉ ଉର୍ମିଙ୍କ ଯା ବି, ତ ମୋତେ ଅଧିକାର ମିଳିବା ଉଚିତ ନା?
ହଁ ହଁ ବେଟା, ଏଥିରେ ଅସୁବିଧା କ'ଣ?
ବନ୍ଦାପଣା ଥାଳି ମୋତେ ଦିଅନ୍ତୁ। ଆପଣ ବାହାଘରର ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଟିକେ ବି ରେଷ୍ଟ ନେଇନାହାନ୍ତି। ଏବେଠୁ ସବୁ ଦାୟିତ୍ୱ ମୋର, ଆଉ ଉର୍ମିଙ୍କ ଦାୟିତ୍ୱ ବି ମୋର।
ଜାନ୍ସି, ତାକୁ ବନ୍ଦାପନା ଥାଳି ଦେ।
ଆଶ୍ଚର୍ଯ୍ୟ, ଉର୍ମି ପ୍ରତି ଭୂମିର ବ୍ୟବହାର ହଠାତ୍ ବଦଳିଗଲା କେମିତି?
ଯାଅ ଉର୍ମି, ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବ। ଆରେ ଯାଅ। ଉର୍ମି, ତମେ ବୋଧେ ଶିବୁ କାକାଙ୍କ ଆଶୀର୍ବାଦ ନେବା ଭୁଲିଗଲ। ଆରେ କ'ଣ ହେଲା? ଯାଅ ତାଙ୍କ ପାଦ ଛୁଅଁ। ଓହୋ, ବୁଝିଗଲି ବୁଝିଗଲି, ତମେ କ'ଣ ଭାବୁଛ ମୁଁ ବୁଝିଗଲି। ହେଲେ ଉର୍ମି, ତମେ କାକାଙ୍କ ବିଷୟରେ ସେମିତି କିଛି ବି ଭାବନି। କାକା ବି ଏ ଘରର ଜଣେ ମେମ୍ବର, ସିଏ ଆମର ଗୁରୁଜନ। କାକା ହେଉଛନ୍ତି ସେ ମଣିଷ ଯିଏ ମୋ ସ୍ୱାମୀକୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବଡ଼ କରି ଆସିଛନ୍ତି। କହିବାକୁ ଗଲେ ତମ ସ୍ୱାମୀ ମାନେ ରୋହିତ କାକାଙ୍କ ପୁଅ ଭଳି। ତେଣୁ ତମକୁ ତାଙ୍କର ଆଶୀର୍ବାଦ ନେବା ଉଚିତ। ଯାଅ ଆଶୀର୍ବାଦ ନିଅ।
ହେଲା ମା, ହେଲା। ଭଗବାନ ତମକୁ ଖୁସିରେ ରଖନ୍ତୁ ମା।
ଆରେ ଭୂମି ଅପା, ତମେ ବି ତ ବଡ଼ ନା।
ସବୁବେଳେ ଖୁସିରେ ଥାଅ। ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଏ ଘରର ନୂଆ ବୋହୂ, ତାହେଲେ ମତେ ଟିକେ ଭଲରେ ଆଶୀର୍ବାଦ ଦେବାକୁ ଦିଅ। ତମେ ସବୁବେଳେ ସୁହାଗିନୀ ହେଇକି ରୁହ, ଆଉ ତମ ମଥାର ସିନ୍ଦୁର ସବୁବେଳେ ଏମିତି ଚମକୁଥାଉ। ଆହା, ଘରର ସବୁଠୁ ଭଲ ବୋହୂ ହୁଅ ଆଉ ସମସ୍ତଙ୍କୁ ସ୍ନେହ ଆଦର ଦିଅ। ଆହା, ସମସ୍ତଙ୍କ ମନକୁ ନେଇକି ଚଳିବ। ହଉ, ଏବେ ହେଇଗଲା, ଉଠ ଉଠ ତମେ। ତୁ କ'ଣ ଭାବିଲୁ ଉର୍ମି, ମୁଁ ଏତେ ଶୀଘ୍ର ହାର ମାନିଯିବି? ନା, ମୋ ଭିତରେ ଯେଉଁ ନିଆଁ ଜଳୁଛି ସେ ପର୍ଯ୍ୟନ୍ତ ଜଳୁଥିବ ଯେପର୍ଯ୍ୟନ୍ତ ତୋ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣି ନ ଦେଇଛି। ଏ ଘରର ବୋହୂ ହେବାକୁ ଚାହୁଁଥିଲୁ ନା ତୁ? ମୁଁ ବି ଦେଖିବି ଏ ଘରର ବୋହୂ ହେଇ ତୁ କ'ଣ କରୁଛୁ।
ତମ ଦି ଜଣଙ୍କୁ ଏକାଠି ଦେଖି କେତେ ଖୁସି ଲାଗୁଛି। ଲାଗୁଛି ଯେମିତି ତମେ ଦି ଯା ନୁହଁ, ଦି ଭଉଣୀ ପରି।
ନାଇଁ ଡାଡି, ଆମେ ଦି ଜଣ ଦି ଭଉଣୀ ପରି ନୁହଁ, ଦି ଭଉଣୀ ନା କ'ଣ ଉର୍ମି?
ଠିକ ଅଛି, ଠିକ ଅଛି, ଏବେ ତମେ ଦି ଜଣ ଯାଅ, ଟିକେ ରେଷ୍ଟ ନବ। ଆହୁରି ବହୁତ ଗୁଡ଼ିଏ ବିଧିବିଧାନ ବି ଅଛି।
ଷ୍ଟ୍ରେଞ୍ଜ, ଏସବୁ ଜିନିଷ ଏଠି ସଜେଇକି କିଏ ରଖିଛି? ନା, ଭୂମି, ତୁ କୁଆଡ଼େ ଯାଇଥିଲୁ? ବାହାରୁ ଆସିଲୁ? ଆରେ, ତୋ ଦେହ ଭଲ ନଥିଲା, ତୋତେ ରେଷ୍ଟ ନେବା ଦରକାର। ଆଚ୍ଛା, ମେଡ଼ିସିନ ଖାଇଛୁ ନା କହିଲୁ?
ଜୟ, ମୁଁ ଠିକଠାକ ଅଛି ପତି ପରମେଶ୍ୱର, ହେଲେ ତମର କ'ଣ ହେଇଛି? ଆମର ନୂଆ ନୂଆ ବାହାଘର ହେଇଛି ଆଉ ତମ ସ୍ତ୍ରୀ ଏତେ ସୁନ୍ଦର ଦେଖାଉଛି, ହେଲେ ରୋଗୀକୁ ପଚାରିଲା ବେଳେ କ'ଣ ପଚାରୁଛ? ମେଡିସିନ ଖାଇଛ କି ନାହିଁ?
ଆରେ ନୋ।
ନା, I love you my Jaan, my sweetheart, ତମେ କେତେ ସୁନ୍ଦର ଦେଖାଉଛ। କିଛି ନାହିଁ, ତମେ ନା ମୋ ମୁଡ୍ ବେକାର କରିଦେଲ ମିଷ୍ଟର ହଜବେଣ୍ଡ, ପୁରା ବେକାର।
ଭୂମି, ଆରେ ଭୂମି, ମୁଁ କ'ଣ କହୁଥିଲି କି ଭୂମି, ମୁଁ କ'ଣ କହୁଥିଲି କି ଭୂମି, ଆକ୍ଚୁଆଲି ମୁଁ କ'ଣ କହୁଥିଲି,
କ'ଣ ହୁଁ ହଁ, ଯାହା କହିବ ଟିକେ ଖୋଲିକି କୁହ।
ହଁ, ମୁଁ ସେଇ କଥା ଖୋଲିକି କହୁଥିଲି କି ଭୂମି, ତୁ ନା ବହୁତ ସୁନ୍ଦର ଦେଖାଯାଉଛୁ। I mean, ତୋ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି। I mean, ଦି ଜଣ ଯାକ ସୁନ୍ଦର, ଶାଢ଼ୀ ସୁନ୍ଦର, ତୁ ସୁନ୍ଦର, ସବୁ ସୁନ୍ଦର।
ଭୂମି, ତୁ ବହୁତ ସୁନ୍ଦର ଦେଖାଯାଉଛୁ, ତୋର ଏ ଶାଢ଼ୀର କଲର ବହୁତ ଭଲ ଦେଖାଯାଉଛି।
ହଁ,
କ'ଣ ଜୟ, ସେ 1920ର ହିରୋମାନଙ୍କ ଭଳିଆ ସେ କମ୍ପ୍ଲିମେଣ୍ଟ କରୁଛ? କିଛି ରୋମାଣ୍ଟିକ ଲାଇନ୍ କୁହ, ରୋମାଣ୍ଟିକ। ହଁ, ୟେସ୍।
ରୋମାଣ୍ଟିକ, ରୋମାଣ୍ଟିକ।
ଲୋକମାନେ ପ୍ରେମରେ କବିତା ଲେଖୁଛନ୍ତି, ବହି ବି ଲେଖୁଛନ୍ତି, ହେଲେ ତମେ ପ୍ରେମରେ ଦି ଲାଇନ୍ ବି କହିପାରୁନ।
ହଁ, ଆରେ ଭୂମି, ଭୂମି, ସବୁଦିନ ପାଇଁ ମୋତେ ତୋ ଛାତି ତଳେ ରଖିଦେ ନା। ଯିଏ ପଚାରିବ କହିବୁ ମୁଁ ତୋ ହୃଦୟ, ତୋ ସାଙ୍ଗରେ ମୋର ସମ୍ପର୍କ ଏମିତି ଯେ ମୁଁ ସିନା ନିଶ୍ୱାସ ନେବା ଛାଡ଼ିଦେବି, ହେଲେ ତୋତେ ଭଲ ପାଇବା କେବେ ଛାଡ଼ିପାରିବିନି। ସେଇଥିପାଇଁ ତ ମୁଁ କୁହେ ତୁ ମୋ ଜୀବନ, ତୁ ମୋ ହୃଦୟର ସ୍ପନ୍ଦନ, ତୋ ବିନା ମୋ ଜୀବନଟା ଶୁଖିଲା ଶ୍ରାବଣ। କେବେ ଥିଲେ ଆମେ ଅଜଣା ଅଚିହ୍ନା, ହେଲେ ଆଜି ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ। ଭିଜିବାକୁ ଦେ ମୋତେ ତୋ ଓଠର ରଙ୍ଗରେ, ମୋତେ ଡୁବିବାକୁ ଦେ ତୋର ଆଖିର ଗଭୀରତାରେ। ଆରେ ଆରେ, କ'ଣ ହେଲା? I mean, ଏତେ ବି ତ ଖରାପ ନଥିଲା।
ନା ମୋ ପତି ପରମେଶ୍ୱର, କିଛି ଖରାପ ନଥିଲା, ବରଂ ମୁଁ ବହୁତ ଇମ୍ପ୍ରେସ୍ ହେଲି। କିନ୍ତୁ ଏଇ ସେକ୍ସନକୁ ଆମକୁ ଏଇଠି ବ୍ରେକ୍ କରିବାକୁ ପଡ଼ିବ। ରାତିରେ ଆମେ କିଛି ସ୍ପେଶିଆଲ ଷ୍ଟାଇଲରେ କଣ୍ଟିନ୍ୟୁ କରିବା।
ନାଇଁ ମ, ବ୍ରେକ୍ କାହିଁ କରିବା, କଣ୍ଟିନ୍ୟୁ କରିବା, ଅସୁବିଧା କ'ଣ ଅଛି?
ଅସୁବିଧା ଅଛି, ଜଣଙ୍କୁ ଅଫିସ୍ ଯିବାର ଅଛି, ସ୍ପେଶାଲ ମିଟିଂ ଅଛି। ଭୁଲି ଯାଇଛ ନା?
ଆରେ ହଁ ତ, ମୁଁ ପୁରା ଭୁଲି ଯାଇଛି, ସତରେ ଭୁଲି ଯାଇଛି, ମିଟିଂ ବି ଅଛି। ଆଚ୍ଛା ହଉ, ମୁଁ ଏବେ ଅଫିସ୍ ଯାଉଛି, କିନ୍ତୁ ରାତିରେ ମୋର ସୁଇଟ୍ ସୁଇଟ୍ ୱାଇଫ୍ ସହିତ ସ୍ପେଶାଲ ଡେଟ୍ ଅଛି।
ହଉ ଜୟ, ତମେ ଯାଅ, ଶୀଘ୍ର ରେଡ଼ି ହେଇଯାଅ, ସେପଟେ ମୋର ବହୁତ କାମ ଅଛି। ମୁଁ ଆସୁଛି, ବାଏ।
ଭୂମି, ମୁଁ ଚାହେଁ ତୁ ଏମିତି ଜୀବନ ସାରା ହସୁଥା।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ।
ଶୁଣ, ଯାଅ ତମେ ଯାଇକି ଆଣ।
କ'ଣ ପାଇଁ? ମୁଁ କ'ଣ ପାଇଁ ଯିବି ଯେ? ମୁଁ କୁଆଡ଼େ ଯିବିନି।
ଆରେ ବାବା, ମୁଁ 2 ଥର ଆଣି ସାରିଲିଣି, ଏଥର ତମେ ଯାଅ।
ହଉ ଠିକ ଅଛି। ଏ ରହିଲା, ଆଉ ମୁଁ କିଛି କରିବିନି, ହେଲା?
ଯାହାକୁ କୁହନ୍ତି ଗୋଟେ କାମ ଚୋରଣୀ।
ଓହୋ, କେତେ କାମ ସରିଗଲା, ସବୁ ସଜଡ଼ା ସଜଡ଼ି ହେଇଗଲା। ଏବେ ବସିକି ମୁଁ ଟିଭି ଦେଖିବି।
ଆରେ ଏସବୁ କ'ଣ ଲଗାଉଛୁ ରାଜକ? ଏସବୁ ବନ୍ଦ କର, ଆମେ ମ୍ୟାଚ୍ ଦେଖିବା, କ୍ରିକେଟ ମ୍ୟାଚ୍।
ମ୍ୟାଚ୍ ନା ପ୍ୟାଚ୍ ମ, କିଛି ମ୍ୟାଚ୍ ଫ୍ୟାଚ୍ ନାହିଁ। ମୋର ଯାହା ଇଚ୍ଛା ହୁଏ ମୁଁ ସେଇଆ ଦେଖେ। ଚୁପଚାପ ବସିକି ଦେଖ।
ତମେ ତ ଭାରି ସିଆଣିଆ, ତମେ ଦେଖିବ, ମୁଁ ମ୍ୟାଚ୍ ଦେଖିବି।
ନିଜେ ତ ଭାରି ସିଆଣିଆ ନାଇଁ? ଇଣ୍ଡିଆ ତ ୱାର୍ଲଡ କପ୍ ଜିତିକି ଆଣିପାରିଲାନି, ଆଉ ନିଜେ ଯେମିତି ଦେଖିକି ସେ କପ୍ଟାକୁ ଜିତିକି ନେଇ ଆସିବ। ଆଉ କିଛି ଦେଖା ଦେଖି ନାହିଁ ମ, ମୁଁ ଯାହା ଦେଖିବି ସେଇଆ ଦେଖେ।
1 2 3।
ଲା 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 ଲା।
ସ୍ୱାତି, ମୁଁ କୋଉଠି ଅଛି?
ଦୁର୍ଗା, ଆରେ କୋଉଠି ଅଛୁ ତୁ?
ଆରେ ମୁଁ ଏପଟେ ଅଛି।
ଦୁର୍ଗା, ଦୁର୍ଗା, ଏଇ ଧରିଲି।
ସୌଭାଗ୍ୟବତୀ ସେ ସୌଭାଗ୍ୟ।
ଶୁଭାରମ୍ଭ ନୂଆ ମେଗା ଧାରାବାହିକ ସୌଭାଗ୍ୟବତୀ ଏଇ ମାସ 22 ତାରିଖରୁ ରାତି 9ଟାରେ କେବଳ ଜି ସାର୍ଥକରେ।
ଇମା, ସୌଭାଗ୍ୟବତୀ ନୂଆ ସିରିଏଲ ଜି ସାର୍ଥକରେ ଦଉଛି। ହେ ମା, ଏବେ ତ ବଢିଆ ହେଲା। ଏ ହିରୋ ହିରୋଇନ କେଡ଼େ ସୁନ୍ଦରିଆ ଦେଖାଯାଉଛନ୍ତି, ତା ସାଙ୍ଗକୁ ସେ କୁନି ଝିଅଟେ ବି। ଆହା, ପୁରା ମସ୍ତ, ବହୁତ ବଢିଆ ହେଇଛି।
ଆରେ ହଁ ତ, ଏତେ ବଡ଼ ସିରିଏଲ ବହୁତ ବଢ଼ିଆ ଲାଗିଲାଣି, ଆଉ ଆରମ୍ଭ ହେଲେ କେମିତି ନ ଲାଗିବ ବା।
ଆରେ ଚୁଲବୁଲି, କ'ଣ ହେଇଛି? ତମମାନେ ଏତେ ଖୁସି ଜଣା ପଡୁଛ?
ନାଇଁ ବାବୁ, କଥା କ'ଣ କି, ଜି ସାର୍ଥକରେ ଗୋଟେ ନୂଆ ମେଗା ଧାରାବାହିକ ଆରମ୍ଭ ହେବାକୁ ଯାଉଛି ତ, ତାରି ବିଷୟରେ କଥା ହଉଥିଲୁ।
ମୁଁ ବି ଆ ପ୍ରୋମୋ ଦେଖିଛି, ସୌଭାଗ୍ୟବତୀ ନା ମଣ୍ଡେ ଟୁ ଷ୍ଟାର୍ଟ ହେଉଛି।
ହଁ ବାବୁ, ରାତି 9ଟା ବେଳେ।
ପ୍ରୋମୋ ତାର ବହୁତ ଭଲ ହେଇଛି, ତମେ ସମସ୍ତେ ମିଶିକି ଦେଖିବ ଭୂମି ସହିତ। ମୁଁ ଅଫିସ୍ ଆସୁଛି।
ଶୁଣିଲ ତ, ସୋମବାରଠୁ ରାତି 9ଟା ବେଳେ ସୌଭାଗ୍ୟବତୀ ସିରିଏଲ ଦବ, ଆମେ ସମସ୍ତେ ବସିକି ଦେଖିବୁ, ଆଉ ତମେ ବି ବସିକି ଆମରି ସାଙ୍ଗରେ ଦେଖିବ, ହେଲା? ଭାଉଜ, ଆଉ ଟିକେ।
ଥାଉ ଥାଉ, ସେତିକି ଥାଉ ଚୁଲବୁଲି, ମୋର ହେଇଗଲା, ମୁଁ ଆଉ ଖାଇବିନି। ମତେ ନା ମିଠା ଖାଇବାକୁ ଇଚ୍ଛା ହଉଛି।
ଭାଉଜ, ମୋର ବି ମିଠା ଖାଇବାକୁ ଇଚ୍ଛା ହଉଛି।
ଚୁଲବୁଲି, ଯା ସମସ୍ତଙ୍କ ପାଇଁ ମିଠା ନେଇଆ।
ହଉ, ଠିକ ଅଛି।
ଚୁଲବୁଲି, ଘରେ କ'ଣ ମିଠା ଅଛି?
ହଁ ଭାଉଜ, ମିଠା ଅଛି, କିନ୍ତୁ ବାହାଘର ମିଠା ଅଛି।
ବାହାଘର ମିଠା ମାନେ ସେ ଲଡୁ ଆଉ ପେଡ଼ା?
ହଁ।
ନାଇଁ ନାଇଁ, ସେ ମିଠା ଗୁଡ଼ା ଖାଇକି କେମିତି କେମିତି ଗୋଟେ ଲାଗୁଛି।
ଠିକ ଅଛି ଚୁଲବୁଲି, ତୁ ଯା କ୍ଷୀରି ତିଆରି କରିଦେ।
ହେଲେ ପିଇସୀମା, ଚୁଲବୁଲି କାହିଁକି ତିଆରି କରିବେ? ଆପଣ ତ ଘରର ବିଧିବିଧାନ କଥା କହୁଥିଲେ ନା, ହେଲେ ସବୁଠୁ ବଡ଼ ବିଧି କଥା ଆପଣ ଭୁଲି ଯାଇଛନ୍ତି ଯେ ଏ ଘରକୁ ନୂଆ ବୋହୂ ଆସିଲେ ସେ ନିଜ ହାତରେ ମିଠା ତିଆରି କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ବୋଲି।
ଠିକ ଅଛି, ତାହେଲେ କ୍ଷୀରି ତୁ ତିଆରି କରିବୁ ନା?
ମୁଁ କ'ଣ ପାଇଁ ପିଇସୀମା? ମୁଁ ତ ଲାଷ୍ଟ ଟାଇମ୍ ତିଆରି କରିଥିଲି। ଉର୍ମି ଏ ଘରର ନୂଆ ବୋହୂ, ତ ଉର୍ମି ତିଆରି କରିବେ।